ଆଜି ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ଦିନିକିଆ ସିରିଜର ତୃତୀୟ ତଥା ଅନ୍ତିମ ମ୍ୟାଚ୍ ଇନ୍ଦୋରର ହୋଲକର କ୍ରିକେଟ ଷ୍ଟାଡିୟମରେ ଖେଳାଯାଉଛି। ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଏହି ସମୟରେ ପ୍ରଥମେ ବ୍ୟାଟିଂ କରିବାକୁ ବାହାରିଥିବା ଭାରତୀୟ ଦଳ ଏକ ଭଲ ଆରମ୍ଭରେ ପହଞ୍ଚିଥିଲା। ଏଥିସହିତ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ଏହି ମ୍ୟାଚ୍ରେ ତାଙ୍କ ଓଡିଆଇ କ୍ୟାରିୟରର ଏକ ରେକର୍ଡ ଶତକ ହାସଲ କରି ରିକି ପଣ୍ଟିଂଙ୍କୁ ସହ ସମାନ କରିଛନ୍ତି। ଉଲ୍ଲେଖନୀୟ କଥା ହେଉଛି, ନ୍ୟୁଜିଲାଣ୍ଡ ବିପକ୍ଷ ତୃତୀୟ ଦିନିକିଆରେ ଆରମ୍ଭରୁ ଭାରତୀୟ ବ୍ୟାଟ୍ସମ୍ୟାନମାନେ ବିପକ୍ଷ ଦଳର ବୋଲରମାନଙ୍କୁ କଡ଼ା ଜବାବ ଦେଇଥିଲେ। ଏହି ସମୟ ମଧ୍ୟରେ ଉଭୟ ଭାରତୀୟ ଓପନର ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଶତକ ହାସଲ କରିଥିଲେ। ରୋହିତ ତାଙ୍କ ଇନିଂସରେ 6 ଛକା ଓ 9 ଚୌକା ସହାୟତାରେ 101 ରନ୍ ସଂଗ୍ରହ କରିଥିବା ବେଳେ ଗିଲ୍ 78 ବଲରେ 112 ରନ୍ ସଂଗ୍ରହ କରୁଥିଲେ, ଯେଉଁଥିରେ 13 ଚୌକା ଏବଂ 5 ଛକା ଅନ୍ତର୍ଭୁକ୍ତ।